ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀ ରେଳଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ ସଂଟିଙ୍ଗ କରୁଥିବା ସମୟରେ ଲାଇନଚ୍ୟୁତ। ପୁରୀ ଗୁଣୁପୁର ପ୍ୟାସେଞ୍ଜର ଟ୍ରେନ୍ ସଂଟିଙ୍ଗ କରୁଥିବା ସମୟରେ ରେଳଷ୍ଟେସନର ବହିର୍ବିଭାଗ ସ୍ଥାନରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଲାଇନଚ୍ୟୁତ ସମ୍ପର୍କରେ ଖବର ପାଇ ତତକ୍ଷଣାତ ରେଳ କର୍ମଚାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସୁରକ୍ଷିତ ଥିବା 10ଟି ବଗିକୁ ସ୍ଥାନାନ୍ତରଣ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ 2ଟି ବଗିକୁ ସ୍ଥାନାନ୍ତରଣ ପାଇଁ ଖୋର୍ଦ୍ଧା ରେଳ ଡିଭିଜନ ତରଫରୁ କ୍ରେନ୍ ମଗାଯାଇଥିବା ଜଣାପଡ଼ିଛି। ଡାଉନ ଲାଇନ ନିକଟରେ ରେଳ ବଗି ଲାଇନଚ୍ୟୁତ ହୋଇଥିବା ସତ୍ତ୍ୱେ ରେଳ ଚଳାଚଳରେ କୌଣସି ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ସୌଭାଗ୍ୟବଶତଃ କୌଣସି ପ୍ୟାସେଞ୍ଜର ନଥିବା ହେତୁ ବଡ଼ ଧରଣର ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। ପୁରୀରୁ ପ୍ରିୟା ଦେଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।